ପୁରୁଣା କଥା ରହିଛି, ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ, ସାଇକେଲ ଠେଲି ଦମ ଫାଟିଲା ଲାଭ ହେଲା ନାହିଁ। ଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଯାଜପୁର ଜିଲ୍ଲାର। ଏ ହେଉଛି ବିଞ୍ଝାରପୁର କାର୍ଯ୍ୟାଳୟ, ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ ସମୟ ବର୍ତ୍ତମାନ କହିବାକୁ ଗଲେ ସମୟ 12ଟା 42 ହେଇଛି। ବର୍ତ୍ତମାନ ଯାଇ ତାଲା ଝୁଲିକି ରହୁଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ, ତାଲାଟି ଝୁଲିକି ରହୁଛି। ତେବେ ଆପଣମାନେ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଏଠିକି ଆସିଛନ୍ତି ଲୋକ, ଆସିଛନ୍ତି ନିଜର ନାନା କାର୍ଯ୍ୟ ନେଇ ଆସିଛନ୍ତି, ତଥାପି ଏ କାର୍ଯ୍ୟାଳୟଟି ତାଲା ପଡ଼ିଛି। ଶୁଣାଯାଉଛି ଯେତେବେଳେ ଏଠି ଯିଏ ଅଛନ୍ତି, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଶୁଭାଙ୍ଗୀ ରାୟ ମ୍ୟାଡ଼ାମ, ସେ ଏକ ବୈଠକକୁ ଯାଇଛନ୍ତି। ଯଦି ରିଭ୍ୟୁ ବୈଠକ ଚାଲିଛି ସେଠିକି ଯାଇଛନ୍ତି। ତେବେ ବୈଠକକୁ ଯାଇଛନ୍ତି ତାର କିଛି ମନା ନାହିଁ, କିନ୍ତୁ କେହି ବି କୌଣସି କର୍ମଚାରୀ ଏଠାରେ ନ ରହିବା ଏକ ଦୁର୍ଭାଗ୍ୟଜନକ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଏଠିକି ଆସିଛନ୍ତି। ତ ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଯୋଉ ରଘୁନାଥପୁର ପଞ୍ଚାୟତରୁ ଆସିଛି।
କ'ଣ ହେଇଛି ଆଜ୍ଞା?
ରାସନ କାର୍ଡ ନୂଆ କରିବା ପାଇଁ।
ରାସନ କାର୍ଡ ଗୋଟେ ନୂଆ କରିବା ପାଇଁ ଆସିଲେ। ତ କେତେ ଥର ଆସିଲେଣି ଏଠି?
ଫାଷ୍ଟ ପାଇଁ।
ଆଜ୍ଞା, ଫାର୍ଷ୍ଟ ଟାଇମ୍। ଆପଣ କୋଉଠୁ ଆସିଲେ ଆଜ୍ଞା?
ଆମେ ସେଇ ରଘୁନାଥପୁର ପଇନାରୁ।
କେତେବେଳୁ ଆସିଲେ?
ଆଇଲୁଣୁ 2 ଘଣ୍ଟା ହେଇଗଲା।
କ'ଣ ଦେଖୁଛନ୍ତି?
ଆମେ ଦେଖୁଛୁ ବନ୍ଦ ଅଛି, ବନ୍ଦ। ତାଙ୍କର ଗୋଟେ କର୍ମଚାରୀ ରହିବା କଥା କି ଯେ ନିହାତି ଆମକୁ ଗୋଟେ ଉପଭୋଗ ଦେବା କଥା, ତାଇ ବି ତାଙ୍କର ନାହିଁ। ଆମମାନେ ଏଠି କଣ ଦୁଆର ମୁହଁରେ ଖାଲି ଧାରଣା ପଇଛୁ ନା କଣ?
ତ ନିଶ୍ଚିନ୍ତ ଦୁଆର ମୋର କେତେ ଥର ଆସିଲେ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆପଣ କୋଉଠୁ ଆସିଲେ ଆଜ୍ଞା? କୋଉଠୁ ଇଞ୍ଜନ?
ଇଞ୍ଜିନ ପୁରା ଘଣ୍ଟାଳି ପଞ୍ଚାୟତ। ସାର୍, ଶନିବାର ବନ୍ଦ, ରବିବାର ବନ୍ଦ, ଆଉ ସୋମବାର ଠାକୁର ପୂଜା ବନ୍ଦ, ମଙ୍ଗଳବାର ବି ବନ୍ଦ। ଡିଲର ବାଲା କହୁଛି ଯେ ତୁରନ୍ତ ଲାଷ୍ଟ ହେଇଯାଉଛି, ତମେ ଯାଇକି ବ୍ଲକ ଯାଇକି ତମେ ଫୋନ୍ ନମ୍ବର ଆଡ଼୍ କର, ଇଏ କର, ସିଏ କର, କିନ୍ତୁ ଆମ କାମ ହେଇପାରୁନି ଆଉ।
ତ ନିଶ୍ଚିତ ଭାବେ ସେ ଗୋଟେ ବଡ଼ ଘଟଣା ହେଉଛି, ସେପଟେ ଡିଲର ଚାପ ଦଉଛି, ତ ତୁରନ୍ତ ଯାଇକି ଏହାକୁ ଯେ କି ଯୋଗାଣ ଅଧିକାରିଣୀ ଯିଏ ଅଛନ୍ତି ବ୍ଲକରେ ସେଠୁ ନେଇ ଅପଡେଟ୍ କରାଯାଉ। କାଗଜଟି ତାଙ୍କ ହାତରେ ରହିଛି, ଆପଣମାନେ ଦେଖିପାରୁଥିବେ। ତେବେ ପରିତାପର ବିଷୟ, ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ ମଧ୍ୟ କୌଣସି କର୍ମଚାରୀ ନାହିଁ। ତେବେ କାହିଁକି ଏ ବ୍ୟବସ୍ଥା ଚାଲିଛି? ଯେତେବେଳେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ଏମାନେ ମାସିକ ବେତନ ଗଣି ନେଉଛନ୍ତି, କ'ଣ ନା ଆମେ ସେବା କରିବୁ। ସାଧାରଣ ଲୋକଙ୍କ ସେବା ହିଁ ୟାଙ୍କର ପ୍ରଥମ ଧର୍ମ ହେବା କଥା, କିନ୍ତୁ ବାସ୍ତବରେ ଏମାନଙ୍କୁ ସେବା କଲା ଭଳି ଯେମିତି ଦୟା ଦେଖେଇଥାନ୍ତି ଲୋକମାନଙ୍କୁ, ଏମାନେ ସେଇଭଳି ବ୍ୟବହାର କରୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା 12ଟା 42 ହେଲାଣି, ଏଇ ଯେଉଁ କାର୍ଯ୍ୟାଳୟଟି ବନ୍ଦ ରହିବା ଘଟଣା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଯେଉଁ ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତ କିଭଳି ଭାବେ ଅପେକ୍ଷା କରିକି ରହିଛନ୍ତି। ତ ନିଶ୍ଚିତ ଏଇ ଯେଉଁ ଅପେକ୍ଷା କରିବା ଘଟଣା ଏଠିକାର ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ନେଇ ନାନା ପ୍ରଶ୍ନ ଉଠାଉଛି। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।